ଶୁଭ ସକାଳ। ଆଜି ହେଉଛି ମେ ମାସ 9 ତାରିଖ, ଶୁକ୍ରବାର। ଆଜି ସକାଳରୁ ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ଜାଣି ରଖିବା। ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗତକାଲି ଅଧାରୁ ବନ୍ଦ ହେଲା ଦିଲ୍ଲୀ ପଞ୍ଜାବ ଆଇପିଏଲ୍ ମ୍ୟାଚ୍। ଦର୍ଶକଙ୍କୁ ଷ୍ଟାଡିୟମ ଛାଡ଼ି ଚାଲିଯିବାକୁ ମିଳିଥିଲା ଏଣିକି ନିର୍ଦ୍ଦେଶ। ଗତକାଲି ଆଇପିଏଲ୍ 2025ର 58ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଉଥିଲା। ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଉଥିବା ଏହି ମ୍ୟାଚ୍କୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ଏହା ସହିତ ଦର୍ଶକ ଓ ଖେଳାଳିଙ୍କୁ ମଧ୍ୟ ଷ୍ଟାଡିୟମ ଛାଡ଼ି ଚାଲିଯିବାକୁ ମିଳିଥିଲା ନିର୍ଦ୍ଦେଶ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟରେ ଧର୍ମଶାଳାରେ ଖେଳାଯାଉଥିବା ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍କୁ ବନ୍ଦ କରାଯାଇଛି ଏବଂ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଗ୍ରାଉଣ୍ଡର ଫ୍ଲଡ୍ ଲାଇଟ୍ 9ଟା 29 ମିନିଟ୍ରେ ବନ୍ଦ କରାଯାଇଥିଲା। ଏହାପରେ ଖେଳାଳି ଏବଂ ଦର୍ଶକମାନଙ୍କୁ ପଡ଼ିଆରୁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ମିଳିଥିବା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ବଢ଼ୁଛି ଯୁଦ୍ଧର ଆଶଙ୍କା, ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଲେ ଏଣିକି ଅମିତ ଶାହା। ଏଣିକି ଅପରେସନ ସିନ୍ଦୁର ପରେ ସୀମାନ୍ତ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଉପ ରାଜ୍ୟପାଳଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଅମିତ ଶାହା। ଏଣିକି ପାକିସ୍ତାନ, ନେପାଳ ସାମନ୍ତି ନଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ଡିଜିପି ଏବଂ ଉପରାଜ୍ୟପାଳ ସହିତ ବୈଠକ କରିଛନ୍ତି ମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଉଚ୍ଚସ୍ତରୀୟ ବୈଠକରେ ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ଲଦାଖର ଉପରାଜ୍ୟପାଳ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ଏୟାର ଷ୍ଟ୍ରାଇକ୍ ପରର ସ୍ଥିତିକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଏଣିକି ଅମିତ ଶାହା। ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ସାଧାରଣ ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏଣିକି ମନ୍ତ୍ରୀ। ଯେକୌଣସି ପରିସ୍ଥିତିରେ ବି କିଛି ବି ହୋଇପାରେ, କେତେବେଳେ ବି ଆଟାକ୍ ହୋଇପାରେ, ତେଣୁ ସମସ୍ତେ ସଜାଗ ରହିବାକୁ ସେ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ସୁଭଦ୍ରା ଟଙ୍କା ସହିତ ମିଳିବ ଏଣିକି ବଡ଼ ପୁରସ୍କାର, ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ସୁଭଦ୍ରା ଯୋଜନାରେ ମିଳିବ ଅନେକ ହିତାଧିକାରୀଙ୍କୁ ପୁରସ୍କାର। ଏଣିକି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ତେବେ ଆଜି ଏକ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଆବେଦନକାରୀଙ୍କୁ ଏଣିକି ମିଳିପାରିବ ପୁରସ୍କାର। କେବଳ 1 କୋଟି ନମ୍ବରରେ ରହିଥିବା ମହିଳାଙ୍କୁ ଏଣିକି ପୁରସ୍କାର ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ 1 କୋଟି ନମ୍ବରରେ ଥିବା ମହିଳାଙ୍କୁ ଏଣିକି ବାରିପଦାରେ ଆୟୋଜିତ ସଭାରେ ସମ୍ବର୍ଦ୍ଧିତ କରାଯିବ ବୋଲି ଯାହାକି ଏବେ ଉପମୁଖ୍ୟମନ୍ତ୍ରୀ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଜୁନ୍ 15 ପର୍ଯ୍ୟନ୍ତ ହେବ ନାହିଁ ବିଦ୍ୟୁତ କାଟ। ଏଣିକି ଟିପିସିଓଡିଏଲ୍ ପକ୍ଷରୁ ହେଲା ବଡ଼ ଘୋଷଣା। ଆସନ୍ତା ଜୁନ୍ 25 ତାରିଖ ପର୍ଯ୍ୟନ୍ତ ନିୟମିତ ଏଣିକି ରକ୍ଷଣାବେକ୍ଷଣ ପାଇଁ ବିଦ୍ୟୁତ କାଟ ଏଣିକି ରାଜ୍ୟରେ ହେବ ନାହିଁ। ଗ୍ରୀଷ୍ମ ଋତୁରେ ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛି ଏଣିକି ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପି ସେଣ୍ଟ୍ରାଲ ଓଡ଼ିଶା ବା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଘୋଷଣା ହୋଇଛି। ଏହା ଅଧୀନରେ ଏଣିକି ନିରବଚ୍ଛିନ୍ନ ଭରସାଯୋଗ୍ୟ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ଲାଗି ଟିପିସିଓଡିଏଲ୍ ପକ୍ଷରୁ କୌଣସି ଯୋଜନାବଦ୍ଧ ରକ୍ଷଣାବେକ୍ଷଣ ସଟ୍ଡାଉନ୍ କରାଯିବ ନାହିଁ। ନୂତନ ସେବା ସଂଯୋଗ, ବିପଜ୍ଜନକ ସ୍ଥିତିର ମୁକାବିଲାରେ ସୁରକ୍ଷା ସମ୍ପର୍କିତ ଜରୁରୀକାଳୀନ ପଦକ୍ଷେପ କିମ୍ବା ଜରୁରୀକାଳୀନ ପ୍ରକଳ୍ପ କାର୍ଯ୍ୟ ଭଳି ସ୍ଥିତି ଉପୁଜିଲେ ବିଦ୍ୟୁତ ବିଭ୍ରାଟ ଘଟିପାରେ। ଏଭଳି କ୍ଷେତ୍ରରେ ପ୍ରଭାବିତ ହେଉଥିବା ଗ୍ରାହକମାନଙ୍କୁ ଆଗୁଆ ସୂଚନା ମିଳିବ। ଗ୍ରୀଷ୍ମ ଋତୁରେ ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ମିଳିଯିବ ବୋଲି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଏଣିକି ବୁଝୁଛୁ। ଏହା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଜାରି ରଖିବା ସହିତ ବିଶ୍ୱସନୀୟ ବିଦ୍ୟୁତ ଯୋଗାଣ ସୁନିଶ୍ଚିତକୁ ଆମେ ପ୍ରତିବଦ୍ଧ ବୋଲି ଟିପିସିଓଡିଏଲ୍ ପକ୍ଷରୁ ଏଣିକି ସିଇଓ ଅରବିନ୍ଦ ସିଂ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପାକିସ୍ତାନ ଟାର୍ଗେଟରେ ଭାରତର 15ଟି ସହର, କେଉଁ ମୁହୂର୍ତ୍ତରେ ବି ହୋଇପାରେ ଏଣିକି ଆକ୍ରମଣ। ଏଣିକି ଭାରତର 15ଟି ସହରକୁ ପାକିସ୍ତାନ ଟାର୍ଗେଟ କରିଛି। ଏନେଇ ଗୁରୁବାର ଦିନ ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଉତ୍ତର ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଏଣିକି ଶତ୍ରୁ ଦେଶ ଟାର୍ଗେଟ କରୁଛି। ଏଥିମଧ୍ୟରୁ ଅବନ୍ତୀପୁର, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରତାଲା ଏବଂ ଜଲନ୍ଧର, ଲୁଧିଆନା, ଉଧମପୁର ଏବଂ ଭଣ୍ଡିଚା ଏବଂ ଚଣ୍ଡିଗଡ଼, ନଲ, ଫଲୋଦି ଏବଂ ଉତ୍ତରଲାଲ ଭୁଜକୁ ପାକିସ୍ତାନ ଏଣିକି କଡ଼ା ଟାର୍ଗେଟ କରିଛି। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ଉକ୍ତ ସହରକୁ ଏଣିକି ଟାର୍ଗେଟ କରୁଛି ଏଣିକି ପାକିସ୍ତାନ। ତଥାପି ଭାରତୀୟ ସେନା ୟୁଏଏସ୍ ଗ୍ରିଡ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମାଧ୍ୟମରେ ଏହି ଆକ୍ରମଣ ଗୁଡ଼ିକୁ ନିଷ୍କ୍ରିୟ କରିଛି। ଏହି ଆକ୍ରମଣର ଭଗ୍ନାବଶେଷ ଏବଂ ଅନେକ ସ୍ଥାନରୁ ଉଦ୍ଧାର କରାଯାଉଛି ଏବଂ ପାକିସ୍ତାନ ଆକ୍ରମଣକୁ ନିଶ୍ଚିତ ମଧ୍ୟ କରିଛି। ଆଜି ସକାଳେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନ ବିଭିନ୍ନ ସ୍ଥାନରେ ଥିବା ବାୟୁ ପ୍ରତିରକ୍ଷା ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଛି। ସୂତ୍ର ଅନୁସାରେ ଭାରତୀୟ ସେନା ଲାହୋରରେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଛି ବୋଲି ଯାହାକି ଏବେ ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା, ମହିଳା ଭିନ୍ନକ୍ଷମମାନଙ୍କୁ ମିଳିବ 50 ପ୍ରତିଶତର ରିହାତି। ଏଣିକି ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ଉପକୃତ ହେବେ ରାଜ୍ୟବାସୀ। ଗଡ଼ିବ ଏଣିକି ନୂଆ ବସ୍। ହେଲେ ମହିଳା, ଦିବ୍ୟାଙ୍ଗ ଓ କିନ୍ନରମାନଙ୍କୁ ମିଳିବ ଏଣିକି 50 ପ୍ରତିଶତର ରିହାତି। ସେହିପରି ଛାତ୍ର, ବରିଷ୍ଠ ନାଗରିକମାନେ ମଧ୍ୟ 50% ରିହାତିରେ ଯାତ୍ରା କରିପାରିବେ ବୋଲି କୁହାଯାଉଛି। ଏହି ପ୍ରସ୍ତାବ ସମେତ ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। କେବଳ ସେତିକି ନୁହେଁ, ଏହି ବସ୍ରେ ରହିବ ଅନେକ ଗୁଡ଼ିଏ ସୁବିଧା, ଯେପରିକି ବସ୍ରେ CCTV, live van tracking, panic button, ବସ୍ରେ ମହିଳା ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଉପରେ ବିଶେଷ ଧ୍ୟାନ ମଧ୍ୟ ମିଳିବ। ଆଉ ଏହିପରି ବସ୍ ବୋଧେ ସେବା ପ୍ରଥମ ଥର ପାଇଁ ରାଜ୍ୟରେ ଦେଖିବାକୁ ମିଳିବ ବୋଲି ଯାହାକି ଏଣିକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଲାହୋର ଛାଡ଼ି ପଳାଇଯିବାକୁ ନିଜ ନାଗରିକଙ୍କୁ ଆମେରିକା ଦେଲା ବଡ଼ ନିର୍ଦ୍ଦେଶ। ଏଣିକି ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ପାକିସ୍ତାନ ଦେଶର ଅନେକ ସହରକୁ ଟାର୍ଗେଟ କରୁଛି ଏଣିକି ଭାରତୀୟ। କିନ୍ତୁ ଭାରତୀୟ ସେନା ସମସ୍ତ ଆକ୍ରମଣକୁ ପଣ୍ଡ କରିଦେଇଥିଲା। ଏହି ସମୟରେ ଆମେରିକାର ପାକିସ୍ତାନରେ ଉପସ୍ଥିତ ଥିବା ତାର ନାଗରିକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛି। ଆମେରିକା ଲାହୋର ସମେତ ପାକିସ୍ତାନ ଉପସ୍ଥିତ ଥିବା ଏହାର ନାଗରିକମାନଙ୍କୁ ତୁରନ୍ତ ଫେରିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଆମେରିକା ଦୂତାବାସ ପାକିସ୍ତାନ ଉପସ୍ଥିତ ଥିବା ଏହାର ନାଗରିକମାନଙ୍କ ପାଇଁ ଏକ ପରାମର୍ଶ ଜାରି କରିଛି। ସେ କହିଛନ୍ତି ଯେ ଲାହୋର ଏବଂ ଆଖପାଖରେ ଥିବା ଡ୍ରୋନ୍ ଆକ୍ରମଣର ରିପୋର୍ଟ ଆସିସାରିଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଆମେରିକୀୟ ନାଗରିକମାନେ ଆଶ୍ରୟସ୍ଥଳକୁ ଯିବା ଉଚିତ। ଯଦି କୌଣସି ପ୍ରକାରର ସମସ୍ୟା ଉପୁଜେ, ତେବେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅନ୍ତୁ ଏବଂ ସେମାନେ ଯଥାଶୀଘ୍ର ଏଠାରୁ ଚାଲିଯିବା ଉଚିତ। ଯଦି ସେମାନେ ବିମାନ ବନ୍ଦରରେ ପହଞ୍ଚି ପାରିବେ ନାହିଁ, ତେବେ ସେମାନଙ୍କୁ ଏକ ଆଶ୍ରୟସ୍ଥଳକୁ ଯିବା ଉଚିତ ବୋଲି ଯାହାକି ଏବେ କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ମୋହନ ସରକାରଙ୍କୁ ପୂରିବ ବର୍ଷେ, ରାଜ୍ୟବାସୀଙ୍କୁ ରିପୋର୍ଟ କାର୍ଡ ଦେବେ ଏଣିକି ସରକାର। ଏଣିକି ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୁରା ହେବାକୁ ଯାଉଛି। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ଏଣିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ମନ୍ତ୍ରୀମାନେ ଆରମ୍ଭ କଲେଣି ନିଜର ରିପୋର୍ଟ କାର୍ଡ। ବର୍ଷକ ଭିତରେ କ'ଣ କରିଛନ୍ତି, କେତେ ସଫଳତା, କେତେ ବିଫଳତା ମିଳିଛି, ତାର ଏଣିକି ରିପୋର୍ଟ ଦେବେ। ଏହା ଏକ ବର୍ଷ ଭିତରେ ସରକାର କ'ଣ ଆଚିଭମେଣ୍ଟ କରିଛନ୍ତି, ତାହା ମଧ୍ୟ ରିପୋର୍ଟ ଦେବେ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ବିକାଶ ପାଇଁ କେତେ କାମ କରିଛନ୍ତି, ତାର ମଧ୍ୟ ରିପୋର୍ଟ କାର୍ଡ ଦେବେ। ନିର୍ବାଚନ ପୂର୍ବରୁ ବିଜେପି କ'ଣ ପ୍ରତିଶ୍ରୁତି ଦେଇଥିଲା ନିଜ ଇସ୍ତାହାରରେ, ସରକାରକୁ ଆସିବା ପରେ ଏହାକୁ କେତେ ପୁରା କରିଛି, ତାହାର ମଧ୍ୟ ରିପୋର୍ଟ ଦେବେ ବୋଲି କୁହାଯାଉଛି। ରାଜ୍ୟବାସୀଙ୍କୁ ଏହାର ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ଏଥିପାଇଁ ଏକ ବଡ଼ ସୂଚନା ମିଳିଛି ବୋଲି ଯାହାକି ଏବେ କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଭାରତକୁ ସାଟେଲାଇଟ୍ ଇଣ୍ଟରନେଟ୍ ଆଣିବାକୁ ଷ୍ଟାର ଲିଙ୍କକୁ ମିଳିଲା ଏଣିକି ଅନୁମୋଦନ। ଏଣିକି ଭାରତ ସରକାର ଆମେରିକୀୟ ଅରବପତି ବ୍ୟବସାୟୀ ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ଷ୍ଟାର ଲିଙ୍କକୁ ଦେଶର ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ସବୁଜ ସଂକେତ ଦେଇଛନ୍ତି। ସରକାରୀ ସୂତ୍ର ଅନୁସାରେ ଏଣିକି ଦୂରସଞ୍ଚାର ବିଭାଗ ବା ଡିଓଟି ଷ୍ଟାର ଲିଙ୍କକୁ ଏକ ଇଣ୍ଟେଣ୍ଟ ଲେଟର ବା ଏଲ୍ଓଆଇ ଜାରି କରିଛି। ଏହାର ଅର୍ଥ ହେଉଛି ଯେ କମ୍ପାନୀ ଏବେ ଭାରତରେ ଏହାର ସେବା ଆରମ୍ଭ କରିବା ପାଇଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଷ୍ଟାରଲିଙ୍କ ପୂର୍ବରୁ ୟୁଟେଲାଇଟ୍ ଏବଂ ୱାନ୍ ୱେବ୍ ଏବଂ ଜିଓ ଲାଇଟ୍ କମ୍ୟୁନିକେସନ୍ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପାଇଁ ଲାଇସେନ୍ସ ପାଇସାରିଛି। ଏବେ ଷ୍ଟାରଲିଙ୍କ ଯୋଗ ସହିତ ପ୍ରତିଯୋଗିତା ଏବଂ ବିକଳ୍ପ ଉଭୟ ବୃଦ୍ଧି ପାଇବ ବୋଲି ଏଣିକି କୁହାଯାଉଛି। ତେଣୁ ଦେଶର ଯେଉଁ ଅଞ୍ଚଳ ଇଣ୍ଟରନେଟ୍ ସେବା ପହଞ୍ଚି ପାରେନି, ଯେପରିକି ପାହାଡ଼ିଆ ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ସେହିସବୁ ଅଞ୍ଚଳ ପାଇଁ ଷ୍ଟାରଲିଙ୍କ ବିଶେଷ ଲାଭଦାୟକ ହେବ ବୋଲି ଏଣିକି ବିବେଚନା କରାଯାଉଛି। କାରଣ ଏହି ଅଞ୍ଚଳରେ ବର୍ତ୍ତମାନ ନେଟୱାର୍କ ସମସ୍ୟା ରହିଛି। କିନ୍ତୁ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ ହେଲେ ଏହା ଆଉ ବାଧା ସୃଷ୍ଟି କରିପାରିବ ନାହିଁ। ସରକାର ଆଶା କରୁଛନ୍ତି ଯେ ଏହା ଡିଜିଟାଲ ଇଣ୍ଡିଆ ଅଭିଯାନକୁ ମଧ୍ୟ ଆହୁରି ଆଗକୁ ନେବ ଏବଂ ଷ୍ଟାର ଲିଙ୍କକୁ ବାକି ଔପଚାରିକତା ପୂରଣ କରିବାକୁ ପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଏବେ ରାଜ୍ୟ ସରକାର। ରାଜଧାନୀ ନିର୍ମାଣ ହେବ ଏଣିକି 23ଟି ଇଭି ଷ୍ଟେସନ। ଏଣିକି ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରମୁଖ ଛକରେ 23ଟି ଇଭି ଷ୍ଟେସନ ନିର୍ମାଣ ହେବା ପାଇଁ ଯାଉଛି। ପରିବହନ ବିଭାଗ ଏବଂ ବିଏମ୍ସିର ମିଳିତ ଭାବେ ଏହି ସବୁ ଷ୍ଟେସନ ନିର୍ମାଣ ହେବ। ରାଜ୍ୟର ସମୁଦାୟ ଏପରି 100ଟି ଇଭି ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରିଛି ଏଣିକି ପରିବହନ ବିଭାଗ। ଭୁବନେଶ୍ୱର ଉତ୍ତର ଜୋନ୍ରେ ନଅଟି, ଦକ୍ଷିଣ ପଶ୍ଚିମ ଜୋନ୍ରେ ଛଅଟି ଏବଂ ଦକ୍ଷିଣ ପୂର୍ବ ଜୋନ୍ରେ ଆଠଟି ଏବଂ ଇଭି ଷ୍ଟେସନ ନିର୍ମାଣ କରାଯିବ ବୋଲି କୁହାଯାଉଛି। ସେଥିମଧ୍ୟରେ କଳିଙ୍ଗ ଷ୍ଟାଡିୟମ, ରୂପାଲି ମାଷ୍ଟର କ୍ୟାଣ୍ଟିନ୍ ଏବଂ ଶିଶୁ ଭବନ ଛକରେ ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ ହୋଇଛି। ଏକ ଘରୋଇ କମ୍ପାନୀ ଇଭି ଷ୍ଟେସନ ନିର୍ମାଣ କରିବାକୁ ଯୋଜନା କରିଛି। ପ୍ରତି ଇଭି ଷ୍ଟେସନ ପାଇଁ 400 ବର୍ଗଫୁଟ ଜାଗା ରାଜ୍ୟ ସରକାର ଏଣିକି ଯୋଗାଇ ଦେବେ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟର ସପ୍ତାହ ଭିତରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ରବି ଧାନ ପାଇଁ ପଞ୍ଜୀକରଣ ସରିଛି। ଏଥର ଆମେ 20ଟି ଜିଲ୍ଲାରୁ ନେଉଛୁ। ଆଗରୁ 17ଟି ଜିଲ୍ଲାରେ ପଞ୍ଜୀକରଣ ହୋଇଥିଲା। ପଞ୍ଜୀକରଣ ପରେ ମଧ୍ୟ ସାଟେଲାଇଟ୍ ସର୍ଭେ କରାଯିବ। ସପ୍ତାହ ଭିତରେ ଆଣିକି ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଆସନ୍ତା 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଯିବ। ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଫିସର। ଆମର ଟାର୍ଗେଟ ରହିଛି 15 ଲକ୍ଷ ମେଟ୍ରିକ୍ ଟନ୍। ଅନ୍ୟପଟେ ଓଡ଼ିଶା ସବୁ ପ୍ରକାରର ସ୍ଥିତି ପାଇଁ ପ୍ରସ୍ତୁତ ରହିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକଥା କହିଛନ୍ତି। ଯଥେଷ୍ଟ ପରିମାଣର ଆବଶ୍ୟକତା ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। କୌଣସି ପ୍ରକାରର କଳାବଜାରୀକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କୁହାଯାଉଛି। ସରକାରଙ୍କ ଟାର୍ଗେଟ ରହିଛି ମାର୍କେଟ କହିଲେ ଯୋଗାଣ ମନ୍ତ୍ରୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ସତର୍କ ରୁହନ୍ତୁ, ରାଜ୍ୟକୁ ପୁଣି ଥରେ ଫେରୁଛି ତାତି, ଭାଙ୍ଗିବ ଏଣିକି ସବୁ ରେକର୍ଡ। ଏଣିକି ସତର୍କ ରୁହନ୍ତୁ, ପୁଣି ଥରେ ରାଜ୍ୟକୁ ଫେରୁଛି ଭୀଷଣ ତାତି, ଜଳିବ ଏଣିକି ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଏଣିକି ବର୍ଷା ହେଉଥିବା କାରଣରୁ କିଛି ଦିନ ହେବ ଏଣିକି ଟାଣ ଖରାର ପ୍ରକୋପ ବଢ଼ି ଚାଲିଛି। ହେଲେ ପୁଣି ଥରେ ଏଣିକି ରାଜ୍ୟକୁ ଫେରୁଛି ତାତି, ସିଝିବ ଏଣିକି ପୁରା ଓଡ଼ିଶା। ଏମିତିକି ଆଗ ଭଳି କେଉଁଭଳି ଟାଣ ଖରା ହେଉଛି, ସେଥିରୁ ମଧ୍ୟ ଅନୁମାନ କରାଯାଉଛି ବୋଲି କୁହାଯାଉଛି।
ଆଗ ଭଳି ଏଣିକି ଆକଳନ କରିଛି, ଆଜିଠାରୁ ରାଜ୍ୟର ପାରଦ ଏଣିକି ବଢ଼ି ଚାଲିବ, ଯାହାଫଳରେ ବିଶେଷ ଭୀଷଣ ଖରା ଗରମକୁ ଝାଞ୍ଚି ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଏହାକୁ ନେଇ କେତେକ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ମଧ୍ୟ ଅସମ୍ଭାଳ ଗରମ ସହିତ ଗୁଳୁଗୁଳି ସ୍ଥିତି ରହିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ସେହିପରି ଏଣିକି ଶନିବାର ଦିନ ଝାରସୁଗୁଡ଼ା ଗ୍ରୀଷ୍ମ ପ୍ରବାହ ଅଧିକ ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ଅସହ୍ୟ ଗରମ ଗୁଳୁଗୁଳି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ଉଡ଼ିବ ବିମାନ, ଜୁନ୍ ମାସରୁ ହେବ ଏଣିକି ଆରମ୍ଭ। ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ଏଣିକି ବିମାନ ଉଡ଼ିବ। ଜୁନ୍ ମାସରୁ ଏହି ବିମାନ ସେବା ଆରମ୍ଭ ହେବ ବୋଲି କୁହାଯାଉଛି। ଏହାକୁ ଇଣ୍ଡିଗୋ ବିମାନ ସେବା କାର୍ଯ୍ୟକାରୀ କରିବ। ସପ୍ତାହର ମଙ୍ଗଳବାର ଦିନ, ବୁଧବାର ଦିନ, ଶନିବାର ଦିନ ଭରିବ ଏଣିକି ଉଡ଼ାଣ। ତେବେ ଭୁବନେଶ୍ୱର ବିମାନ ବନ୍ଦରକୁ ଏ ଯାଏଁ ସ୍ଲଟ୍ ମଗାଯାଇନି। ସ୍ଲଟ୍ ମାଗିଲେ ସିଡ୍ୟୁଲ୍ ତିଆରି ହେବ। ଏହା ଭୁବନେଶ୍ୱରରୁ ବିଦେଶକୁ ପଞ୍ଚମ ବିମାନ ଯାତ୍ରା ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି। ସେପଟେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଥିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ